କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କନିକା ତହସିଲ ଅଧୀନ ବିପର୍ଯ୍ୟୟ ପ୍ରଶମନ ତାଲିମ କେନ୍ଦ୍ରଟି ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ନେଇଥିବା ଠିକାଦାର ପ୍ରଶାସନକୁ ହସ୍ତାନ୍ତର କରିଛି କି ନ କରିଛି ଜଣାନଥିଲେ ମଧ୍ୟ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ଏବେ ବାଲି ମାଫିଆମାନଙ୍କ ଦ୍ୱାରା ତାର ଚତୁଃପାର୍ଶ୍ୱ ବାଲି ଉଠାଇ ନେବା ଦ୍ୱାରା ଉକ୍ତ ତାଲିମ କେନ୍ଦ୍ରଟି ବିପଦ ସଙ୍କୁଳ ଅବସ୍ଥାରେ ଠିଆ ହୋଇ ରହିଛି। ଏ ଅଞ୍ଚଳ ହେଉଛି ଏକ ବନ୍ୟା, ବାତ୍ୟା ଓ ମରୁଡ଼ି ପ୍ରଭାବିତ ଅଞ୍ଚଳ। ପ୍ରତ୍ୟେକ ବର୍ଷ ବନ୍ୟା, ବାତ୍ୟା ଭଳି କିଛି ନା କିଛି ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହେବା ସହିତ ବହୁ ଧନଜୀବନ ନଷ୍ଟ ହୋଇ ବହୁ ଦୟନୀୟ ଅବସ୍ଥା ସୃଷ୍ଟି ହୋଇଥାଏ। ସେଥିପ୍ରତି ପ୍ରଶାସନ ନିଘା ନାହିଁ କି ଗୁରୁତ୍ୱ ନାହିଁ। ବିପଦ ସମୟରେ ଲୋକମାନଙ୍କୁ ସୁରକ୍ଷା ଯୋଗାଇ ଦେବା, ଉଦ୍ଧାର କରିବା ଆଉ ନିରାପଦ ଭାବେ ଆଶ୍ରୟ ଦେବାକୁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇ ନିର୍ମାଣ କରାଯାଇଥିବା ବିପର୍ଯ୍ୟୟ ପ୍ରଶମନ ତାଲିମ କେନ୍ଦ୍ରଟି ନିଜେ ଆଜି ବିପଦମୁକ୍ତ ନୁହେଁ। ଯଦି ବନ୍ୟା ହୁଏ, ତେବେ ଆଶ୍ରୟସ୍ଥଳୀଟି ସମ୍ପୂର୍ଣ୍ଣ ଭାବେ ଖରସ୍ରୋତା ନଦୀରେ ଲୀନ ହୋଇଯିବ। ତାଲିମ କେନ୍ଦ୍ରଟି ନିଜେ ବିପଦପୂର୍ଣ୍ଣ ହୋଇନଥିବା ସ୍ଥଳେ ସେଠାରେ ନେବାକୁ ଥିବା ତାଲିମକାରୀ ଏବଂ ଉଦ୍ଧାରକାରୀମାନଙ୍କ ଅବସ୍ଥା କ'ଣ ହେବ ତାହା ଅନୁମେୟ। ଯେଉଁଠି ନିଜେ ତାଲିମକାରୀ ନିରାପଦ ବିପଦମୁକ୍ତ ନୁହନ୍ତି, ସେ ବିପଦରେ କିଭଳି ସୁରକ୍ଷା, ଉଦ୍ଧାର ଓ ନିରାପଦ ଯୋଗାଇ ଦେବେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଏହି ତାଲିମ କେନ୍ଦ୍ରଟି ନିର୍ମାଣ କରାଯାଇ ତହସିଲଦାରଙ୍କୁ ହସ୍ତାନ୍ତର ନ କରିବା ଭଳି ପରିସ୍ଥିତିକୁ ନେଇ ଚାଲିଛି ଚର୍ଚ୍ଚା ଓ ପାଲଟି ଯାଇଛି ବଡ଼ ଦୁଃଖ ଓ ଅନୁତାପର ବିଷୟ। ସେଥିପାଇଁ କୁହାଯାଇଛି, ସରକାର କା ମାଲ ଦରିଆ ମେଁ ଡାଲ। ତେଣୁ ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରି ଗୁରୁତ୍ୱ ଦେବା ସହିତ ବିପର୍ଯ୍ୟୟ ପ୍ରଶମନ ପ୍ରକଳ୍ପରେ ନିର୍ମାଣ କରାଯାଇଥିବା ତାଲିମ କେନ୍ଦ୍ରଟିକୁ ନିଜ ହାତକୁ ନେଇ ତାର ସୁରକ୍ଷା ବ୍ୟବସ୍ଥା କରିବା ସହିତ ତାର ଚତୁଃପାର୍ଶ୍ୱ ବାଲି ମାଫିଆଙ୍କ କବଳରୁ ମୁକ୍ତ କରି ତାର ସ୍ଥାୟୀ ରକ୍ଷଣାବେକ୍ଷଣ ବ୍ୟବସ୍ଥା ଯୋଗାଇ ଦେବାକୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ବରିଷ୍ଠ ନାଗରିକ ତଥା ସାଧାରଣ ଲୋକମାନେ ଆଲୋଚନା କରୁଛନ୍ତି। ବିପର୍ଯ୍ୟୟ ପ୍ରଶମନ ପ୍ରକଳ୍ପରେ ନିର୍ମାଣ କରାଯାଇଥିବା ତାଲିମ କେନ୍ଦ୍ରଟି ସମ୍ପର୍କରେ ଆସନ୍ତୁ ଦେଖିବା କ'ଣ କହୁଛନ୍ତି ସେମାନେ।
ବିଧାନ ଦାସ, ରାଜକନିକା।
ଆଜ୍ଞା, ଏଇ ଯେଉଁ ବିପର୍ଯ୍ୟୟ ତାଲିମ ପ୍ରଶମନ କେନ୍ଦ୍ରଟା ନିର୍ମାଣ କରାଯାଇଛି, ସେ ବର୍ତ୍ତମାନ ବିପଦ ସଙ୍କୁଳ ଅବସ୍ଥାରେ, କ'ଣ କହିବେ ତା ଉପରେ?
ଦେଖନ୍ତୁ, ସବୁ କ୍ଷେତ୍ରରେ ଦେଖିବେ ଯେତେ ସରକାରୀ ବିଭାଗରେ କାମ ହେଇଛି ତାର କେହି ମା ବାପ ରହୁନାହାନ୍ତି। ଆଗେ କୌଣସି ପ୍ରକାର କାମ କରିଦେଇ ଘର ଗୋଟା ଗୋଟା ଠିକ୍ କରିଦେଇକି ଠିଆ କରିଦେଇକି ପଇସା ପତ୍ର ନେଇ ପଳେଇଗଲେ ଗଲା। ତାପରେ ତାର ଯେଉଁ ରକ୍ଷଣାବେକ୍ଷଣ ହେବା କଥା କି ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ଘର ହେଉଛି, ସେଠି ଯେଉଁ ବିପର୍ଯ୍ୟୟ ପ୍ରଶମନ କେନ୍ଦ୍ର ହେଇଛି, ଟ୍ରେନିଂ କେନ୍ଦ୍ର, ସେଟା ଗୋଟେ ସ୍ଥାୟୀ ଭାବରେ ହେଇଛି। ଆମ ଅଞ୍ଚଳଟା ବିପର୍ଯ୍ୟୟ ଅଞ୍ଚଳ, ଏଠି ବାତ୍ୟା ବନ୍ୟା ଏ ସବୁ ହେଉଛି, ତା ପାଇଁ ଯେଉଁ ଟ୍ରେନିଂ ଦିଆଯାଉଛି, ଯେଉଁଟା ଆଳି ବ୍ଲକ ଆମର ବାଳକାଟି ପାଖରେ ହେଇଛି, ସେଠି ଗୋଟେ ନୂଆ ଘର ତିଆରି ହେଇଛି ବହୁତ ପଇସା ଖର୍ଚ୍ଚ ହେଇକି। ତା ଚାରିପଟରୁ ବର୍ତ୍ତମାନ ବାଲି ମାଫିଆ ମାନେ ବାଲି ଉଠେଇବାରେ ବ୍ୟସ୍ତ। ତାକୁ କେହି ନା ତହସିଲଦାର, ନା BDO, ନା କେହି ସେ ବିଭାଗୀୟ ଅଧିକାରୀ କେହି ସେ ପର୍ଯ୍ୟନ୍ତ ତାକୁ ଦୃଷ୍ଟି ଦେଉନାହାନ୍ତି। ଫଳରେ ସେ ଘରଟି କେତେବେଳେ ଭୁଷୁଡ଼ି ପଡ଼ିବ, ଯେଉଁ ଚାରିପଟରୁ ବାଲି ଗୁଡ଼ା ବାହାର କରି ନେଇଯାଉଛନ୍ତି, ତାର କିଛି କଳନା ନାହିଁ। ଯେକୌଣସି ମୁହୂର୍ତ୍ତରେ ସେ ବିଲ୍ଡିଂଟା ପଡ଼ିଯିବ, ତାପରେ କାହାରି ଦୃଷ୍ଟି ନାହିଁ। ଆଉ ଇଏ ସମ୍ପର୍କରେ ଆପଣମାନେ ଯେଉଁ କଥା ପଚାରୁଛନ୍ତି କି ବୁଝୁଛନ୍ତି ଦେଉଛନ୍ତି, ମୋର ତ ସେଇ କଥା ଉପରେ ମୋର ଭାରି ରିଆକ୍ସନ୍ ହେଉଛି ଯେ ଆମେ କିଏ ଶୁଣିବ, କିଏ କିଏ ବୁଝିବ କିଏ? ଯେତେ କଥା କୁହାଯାଉଛି, ଯେତେ ଯେତେ ଅଭିଯୋଗ ହେଉଛି, ଆପଣମାନେ ଆପଣମାନଙ୍କ ଜରିଆରେ ଯେତେ କଥାଟା ସରକାରଙ୍କ ଦୃଷ୍ଟିକି ଆଣୁଛନ୍ତି, ବୁଝୁଛି କିଏ, ତାକୁ ଦେଖୁଛି କିଏ? କେହି ଦେଖିବାକୁ ନାହିଁ। ମା ବାପ କେବଳ ହରିଲୁଟ ଚାଲିଛି, ଲୁଟିବାଟା ହେଉଛି ମୁଖ୍ୟ। ଆଉ ଯାହା କିଛି ହେଇଯାଉ, ଇଏ ସମାଜଟା, ଏ ରାଜ୍ୟଟା ତଳକୁ ରସାତଳକୁ ଯାଉ, କିନ୍ତୁ ଆମେ କେମିତି ରାତାରାତି କୋଟିପତି ହେବୁ, ଆମେ କେମିତି ମାଲିକ ହେବୁ, ମିଲ୍ ମାଲିକ, ତା ଦେହରେ ମାତିଛନ୍ତି।
ତହସିଲଦାର କନିକା।
ସାର୍, ଯେଉଁଭଳି ଭାବରେ ବୋର୍ଡ଼ ଘର ଅସୁବିଧା ଅବସ୍ଥାରେ ପଡ଼ିଛି, ଯେହେତୁ ମାଟି ମାଫିଆ ମାନେ ସେ ଘରୁ ମାଟି କାଢ଼ିକି ନେଇଛନ୍ତି, କ'ଣ କରିବେ?
ନାଇଁ, ମୁଁ ଯେତେବେଳେ ଫାଷ୍ଟ ଜଏନ୍ କଲି ସେତେବେଳେ ଖୋଳା ହେଉଥିଲା ବୋଲି ମୁଁ ଯାଇକି ସେଠି ବନ୍ଦ ବାନ୍ଦ କରିଥିଲି, କେହି ବି ଆଉ ଖୋଲୁନଥିଲେ। ଯଦି ଏବେ କିଛି ଖୋଳିଛନ୍ତି, ଆଉ ଯିଏ ମୁଁ ଆର୍ଆଇଙ୍କ ରିପୋର୍ଟ ପାଇଲା ପରେ ଯାହା ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଯାହା ନେବା କଥା ମୁଁ ନେବି।
ସେ ତ ବହୁତ ମାଟି ନେଇ ବର୍ତ୍ତମାନ ବିଲ୍ଡିଂଟା ଭୁଷୁଡ଼ିବାକୁ ଯାଉଛି।
ମୁଁ ସେ ଜାଗାକୁ ଯିବି, ମୁଁ ଆର୍ଆଇଙ୍କୁ ପଠେଇଛି, ଏବେ ସେ ଜାଗାକୁ ଯିବି। ମୁଁ ଶୁଣିଲି ଯେ ମାଟି ଖୋଳା ହେଉଛି ବୋଲି ମୁଁ ଆର୍ଆଇଙ୍କୁ ପଠେଇଛି, ଆଉ ମୁଁ ବି ନିଜେ ଯିବି ସେ ଜାଗାକୁ ଦେଖିବି। ଆଉ ମୁଁ ଆର୍ଆଇ ରିପୋର୍ଟ ଅନୁସାରେ ଆଉ ମୋର ଯାହା ଅଛି, ମୋର ଯଦି କିଛି ଡାଉଟ୍ ଆସିଲା କାହା ଉପରେ, ମୁଁ ସେ ଅନୁସାରେ ତାକୁ ମୁଁ ତଦନ୍ତ କରିକି ବି ମୁଁ କାର୍ଯ୍ୟାନୁଷ୍ଠାନ ନେବି। ନାଇଁ, ମୁଁ ଯେତେବେଳେ ଆସିଲି ମୁଁ ବନ୍ଦ କରିଥିଲି। ହଁ, ନାଇଁ, ମୁଁ ବନ୍ଦ କରିଥିଲି। ସେଠି ଗାଡ଼ି ଧରାକି ଫାଇନ୍ ବି ହେଇଥିଲା, ଆଉ ସେଠି ଖୋଳା ବନ୍ଦ ବି ଥିଲା। ଏବେ ଯଦି ସେ ଖୋଳିଥିବେ, ଏବେ ଏଇ ବର୍ଷା ଋତୁରେ ଯଦି କିଛି କରିଥିବେ, ତ ସେ ଅନୁସାରେ ମୁଁ ଆର୍ଆଇଙ୍କୁ ପଠେଇଛି। ପଠାଇ ସାରିଲା ପରେ ସେ ରିପୋର୍ଟ ଦେଲା ପରେ ମୁଁ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ନେବା କଥା ମୁଁ ନେଇଯିବି।
ରାଜକନିକାରୁ ରମେଶ ଚନ୍ଦ୍ର ଜେନା, ସମ୍ପର୍କ ଟିଭି ଓଡ଼ିଶା।